ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ମାଂସ ଖାଇବାର ଲୋଭରେ କରୋନାକୁ ନିମନ୍ତ୍ରଣ। ଆଜ୍ଞା ହଁ, କଥାରେ ଅଛି ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆଜି ହେଉଛି ରଜର ତୃତୀୟ ଦିନ ବା ଶେଷ ଦିନ। ମହାମାରୀ କରୋନା ପାଇଁ ରଜ ପର୍ବ ପଡ଼ିଛି ଫିକା। ଏଥିପାଇଁ ରାଜ୍ୟ ସରକାର ନିୟମ କରିଥିଲେ ଯେ ଲୋକମାନେ ଏହି ମହାମାରୀର କରାଳ ରୂପରୁ କିପରି ବର୍ତ୍ତି ଯାଇ ନିଜ ଜୀବନକୁ ରକ୍ଷା କରିବା ସହ ନିଜ ପରିବାରକୁ ଏହି ସଂକ୍ରମଣରୁ ରକ୍ଷା କରିପାରିବେ। କିନ୍ତୁ ଏଠି ଅଲଗା ଏକ ଚିତ୍ର ଦେଖିବାକୁ ମିଳିଛି। କଟକ ନଗର ପଥପୋଖରୀ ଅନ୍ତର୍ଗତ କଂସେଇଖାନାରେ ଆଜି ବୁଧବାର ଥିବାରୁ ମାଂସ ଖାଇବା ଲୋଭରେ ଲୋକମାନେ କରୋନାର ଭୟକୁ ମଧ୍ୟ ଏଡ଼ାଇ ଯାଇଛନ୍ତି। ପ୍ରାୟ ସକାଳୁ ସକାଳୁ 100ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇ ମାଂସ କିଣିବା ପାଇଁ ଜମାଇଥିଲେ କଂସେଇଖାନାରେ ଭିଡ଼। ଯେପରି ଏକ ମହତ୍ୱପୂର୍ଣ୍ଣ କାମ ପାଇଁ ଭିଡ଼ କରାଯାଇଥିବା ପରିଲକ୍ଷିତ ହୁଏ। ଏ ବିଷୟରେ ଖବର ପାଇ ଚାଉଳିଆଗଞ୍ଜ ପୋଲିସ ସେଠାରେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ସହ ମାଂସ କଟାଳିକୁ ତାଗିଦ ମଧ୍ୟ କରିଛନ୍ତି। କିନ୍ତୁ ଆଜିର ଶିକ୍ଷିତ ବର୍ଗର ଯୁବ ସମାଜ ଏଭଳି ମହାମାରୀରୁ ନିଜକୁ ଓ ନିଜ ପରିବାରକୁ ରକ୍ଷା କରିବା ପାଇଁ ଭୁଲିଯିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଆଶୁତୋଷ ଜେନାଙ୍କ ସହ ପାପନ ମଲ୍ଲିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ।